ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଗଛର ତାହାରି ଏମିତି ଗୋଟିଏ ଜଡ଼ ବା ଚେର ବିଷୟରେ କହିବି, ଯେଉଁ ଜଡ଼ିବୁଟି ବା ଚେରଟି ଆପଣମାନେ ଯଦି ବ୍ୟବହାର କରିବେ, ତାହେଲେ ତାହାଦ୍ୱାରା ଆପଣମାନେ ତିଆରି କରିପାରିବେ ଦୁନିଆର ସବୁଠାରୁ ଶକ୍ତିଶାଳୀ ମୋହିନୀ ଔଷଧ। ଏହି ମୋହିନୀ ଯେଉଁ ସ୍ତ୍ରୀ, ଯେଉଁ ଝିଅ, ଯେଉଁ ପୁରୁଷ, ଯେଉଁ ପୁଅକୁ ବା ନିଜର ପ୍ରେମିକ ପ୍ରେମିକା ଉପରେ ବ୍ୟବହାର କରିଦେବେ, ତାହେଲେ ସେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କୁ କେବେ ହେଲେ ଭୁଲି ପାରିବ ନାହିଁ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବ ନାହିଁ। ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି, କୌଣସି ପୁଅଟିକୁ ଭଲ ପାଉଛନ୍ତି, ଯଦି ଆପଣଙ୍କୁ ସେ ଧରାଛୁଆଁ ଦେଉନାହିଁ କିମ୍ବା ସେ ବିବାହ କରିବା ପାଇଁ ମନା କରୁଥାଏ, ତାହେଲେ ତା ଉପରେ ମଧ୍ୟ ଏହି ମୋହିନୀ ପ୍ରୟୋଗ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପ୍ରକାରର ତନ୍ତ୍ରଶାସ୍ତ୍ର ଅଛି, ଯେଉଁ ତନ୍ତ୍ରଶାସ୍ତ୍ରରେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ବିଷୟରେ ଅନେକ କିଛି ବର୍ଣ୍ଣନା ହୋଇଅଛି। ସେସବୁ ପରୀକ୍ଷା କଲା ପରେ ହିଁ ନିଜେ ଜାଣିପାରିବେ। ସେମିତି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟିଏ ପ୍ରୟୋଗ କହୁଛି। ଏହି ପ୍ରୟୋଗ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କର ଏହି କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ହେବାକୁ ଲାଗିବ। ଦେଖନ୍ତୁ, ଯାହାକୁ ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତାହା ଉପରେ ହିଁ ଏହି ପ୍ରୟୋଗଟି କରିବେ। ଆଉ ଯଦି ଆପଣ ଟାଇମ୍ ପାସ୍ କରିବା ପାଇଁ କୌଣସି ଲୋକର କୌଣସି କାମଧନ୍ଦା ରହୁନାହିଁ ଆପଣଙ୍କର, ତା ଉପରେ କାମଧନ୍ଦା ରହିଛି, ତାକୁ କାମ ହାସଲ କରିକି ଛାଡ଼ିଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭୁଲର ସୁଦ୍ଧା ଆପଣ ଏହି ପ୍ରୟୋଗଟି କରନ୍ତୁ ନାହିଁ। କାରଣ ଏହି ପ୍ରୟୋଗ ଆପଣ ଯାହା ଉପରେ ପ୍ରୟୋଗ କରିଦେବେ, ସେ ବ୍ୟକ୍ତି ଆପଣଙ୍କ ପାଇଁ ବାୟା ବିଛୁଡ଼ା ଭଳିଆ ହେଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ସେ ରହିପାରିବ ନାହିଁ। କାରଣ ଏହି ମୋହିନୀ ବହୁତ ଶକ୍ତିଶାଳୀ ଅଟେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ବା ସେଇ ମୋହିନୀ ତନ୍ତ୍ର ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କର ପ୍ରେମ ସମସ୍ୟା ଥାଏ, ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ହୋଇ ଅଲଗା ହୋଇଯାଇଥାନ୍ତି, କିମ୍ବା ପ୍ରେମ ସମସ୍ୟା ଭିତରେ ଆପଣଙ୍କର ଫାଟ ସୃଷ୍ଟି ହେଇଛି, ଅଲଗା ହୋଇଯାଇଛନ୍ତି, ପ୍ରେମିକ ପ୍ରେମିକାକୁ ଛାଡ଼ି ଦେଇଛି, ତା ସହିତ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, କିମ୍ବା କାହାକୁ ମୋହିନୀ କରିବାକୁ ଚାହୁଁଛନ୍ତି, କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, କାହାକୁ ଆକର୍ଷଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ପୂଜା ବିଧି, ଦୁଇ ଜଣଙ୍କର ନାଁ, ଦୁଇ ଜଣଙ୍କର ଫଟୋ ଡିଟେଲ୍ସ ଆପଣ ଦେଲା ପରେ ଆମେ ପୂଜା ବିଧି କରିକି କୌଣସି ଔଷଧ କିମ୍ବା ତାବିଜ, ମୋହିନୀ ତାବିଜ, ମୋହିନୀ ଔଷଧ, ବଶୀକରଣ ତାବିଜ ଏସବୁ ଆମେ ତିଆରି କରିକି ଆପଣଙ୍କୁ ପଠାଇଦେବୁ। ଯଦି ଆପଣଙ୍କର ବିଶ୍ୱାସ ଥାଏ ଆମ ଉପରେ, ଭଗବାନ ଉପରେ, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ ଏହି ନମ୍ବରରେ। କାରଣ ହଜାର ହଜାର ଲୋକ ଆମକୁ କଲ୍ କରୁଛନ୍ତି, ଯୋଗାଯୋଗ କରୁଛନ୍ତି, ଅନେକ ପ୍ରକାର ଔଷଧ ପତ୍ର ଆମଠାରୁ ନେଇକି ଭଲ ମଧ୍ୟ ହେଉଛନ୍ତି। ଆପଣମାନେ ଆପଣଙ୍କର ବିଶ୍ୱାସ ଆମ ଉପରେ ରଖନ୍ତୁ, ଭରସା ରଖନ୍ତୁ ଏବଂ ଆମକୁ ଯୋଗାଯୋଗ କରନ୍ତୁ। ଆଉ ଯଦି ଆପଣଙ୍କର ଭରସା ବିଶ୍ୱାସ ନାହିଁ, ତାହେଲେ ଆପଣ ଆମକୁ କେବେ ହେଲେ କଲ୍ କରନ୍ତୁ ନାହିଁ କିମ୍ବା ଯୋଗାଯୋଗ କରନ୍ତୁ ନାହିଁ। ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ନମ୍ବର ହ୍ୱାଟ୍ସଆପ୍ରେ ଆପଣଙ୍କର ଡିଟେଲ୍ସ ପଠାଇବେ, ଆମକୁ କଲ୍ କରିକି ଜଣାଇ ପାରିବେ। କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଆପଣଙ୍କୁ କୁହାଇ ଦିଆଯିବ। ତ ଆପଣ ସେ ଅନୁସାରେ ଡିଟେଲ୍ସ ପଠାଇବେ, ଆଡ୍ରେସ୍, ପେମେଣ୍ଟ କରିବେ, ସେ ଅନୁସାରେ ଆମେ ପୂଜା ବିଧି କରି ଆପଣଙ୍କୁ ବାଇ ପୋଷ୍ଟ ଜରିଆରେ ପଠାଇଦେବୁ, ଯାହା କେବଳ ସେ ଜିନିଷ 5ରୁ 7 ଦିନ ଭିତରେ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଗଛଟି ଦେଖାଉଛି, ଏହି ଗଛ ହେଉଛି ବଟବୃକ୍ଷ ବା ବରଗଛ। ଯଦି କୌଣସି ବରଗଛରେ ମହୁ ଫେଣା ହୋଇଥିବ, ତାହେଲେ ସେଇ ଗଛର ହିଁ ଆପଣ ଯୋଗାଣ କରିବାକୁ ପଡ଼ିବ ତାହାରି ଚେର। ଦେଖନ୍ତୁ, ଯେଉଁ ଗଛରେ ମହୁ ଫେଣା ହୋଇଥିବ, ସେଇ ଗଛର ଚେର ଆପଣଙ୍କୁ ଦରକାର ହେବ, ଯେଉଁଟାକି ତାହାର ଜଟ ଯେଉଁ ଓହଳ ଲାଗି ରହିଥାଏ, ଯେଉଁ ଗଛ ଉପରୁ ବାହାରିକି ରହିଥାଏ ଚେରଟି ବା ବାହାରିଥାଏ, ସେଇ ଚେର ଆପଣଙ୍କୁ ଦରକାର ହେବ। ତ ଆପଣ କରିବେ କ'ଣ? ଯେକୌଣସି ଅମାବାସ୍ୟା ଶନିବାର ଦିନ, ବୁଝିଲେ, ଅମାବାସ୍ୟା ଶନିବାର ଦିନ ସେଇ ଯେଉଁ ଗଛରେ ମହୁ ଫେଣା ହୋଇଥିବ, ସେଇ ଗଛର ତାହାରି ଉପରେ ବାହାରିଥିବା ଚେରଟି ଆପଣ ଆଣିବେ ବ୍ରହ୍ମ ମୁହୂର୍ତ୍ତ ସମୟରେ, ଯେଉଁଟାକି ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ଆଣିବେ। କିନ୍ତୁ ଯେଉଁଦିନ ଅମାବାସ୍ୟା ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ଶୁକ୍ରବାର ସନ୍ଧ୍ୟାରେ କ'ଣ କରିବେ? ସେଇ ଗଛର ମୂଳ ପାଖରେ ପୂଜା ବିଧି, ପୂଜା ଅର୍ଚ୍ଚନା କରିବେ। ତାହାପରେ ସେଇ ଗଛକୁ ପୂଜା ବିଧି କରିକି ଘରକୁ ଚାଲି ଆସିବେ ଶୁକ୍ରବାର ସନ୍ଧ୍ୟାରେ ଏବଂ ଅମାବାସ୍ୟା ଶନିବାର ଦିନ ସେଇ ଗଛର ସେଇ ଚେରଟିକୁ ଆଣିବେ। ଆଣିଲା ପରେ ସେଇ ଚେରଟିକୁ ଆପଣ କ'ଣ କରିବେ? ଚିକଣ କରିକି ବାଟି ଦେବେ, ଶିଲା ପଥରରେ ବାଟି ଦେବେ, ତାହାରି ରସ ବାହାର କରି ନେବେ। ସେଇ ରସରେ ଅଳ୍ପ ମାତ୍ର ସିନ୍ଦୁର ମିଶାଇବେ। ତାହାପରେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ମୋହିନୀ। ସେଇ ସିନ୍ଦୁର ଯେଉଁ ମିଶାଇଛନ୍ତି ରସରେ, ସେଇ ସିନ୍ଦୁରକୁ ଅଳ୍ପ ନେଇ ସେ ଝିଅର, ପୁଅର, ସେଇ ସ୍ତ୍ରୀର, ସେଇ ସ୍ୱାମୀର ଦେହରେ ଘଷିଦେବେ ବା ଲଗାଇଦେବେ ତା ଦେହରେ।
ଯେମିତିକି ତା ଶରୀରରେ ଲଗେଇଦେବେ, ଯେମିତି ସେ ଜାଣିପାରିବନି ସେମିତି ଭାବରେ ଲଗେଇବେ। ଲଗେଇଦେଲା ପରେ ତ ଦେଖିବେ, ସେ ଆପଣଙ୍କ ପାଇଁ ପାଗଳ ପରିକା ହେବ। ଆପଣଙ୍କ ବିନା ସେ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ।